ହାଏ, ନମସ୍କାର friends, welcome to my channel. ଆଜି ହେଉଛି ବିଶ୍ବ ପଖାଳ ଦିବସ। ଆପଣ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ଆମେ ଦହି ପଖାଳ ଥାଳି ବନେଇବା। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରିନେବେ, ଲାଇକ୍ ବଟନ୍କୁ କ୍ଲିକ୍ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଆଜିର ଭାତକୁ ହିଁ ନେଇଛି। ବର୍ତ୍ତମାନ ଏଥିରେ ମୁଁ ଗୋଟେ କପ୍ ଦହିକୁ ଦେଇଦେଲି। ୟାକୁ ଆମେ ଟିକେ ଭଲରେ ମିଶାଇ ନେବା। ଯେଉଁ ଗିନାରେ ମୁଁ ଦହି ନେଇଥିଲି, ସେ ଗିନାରେ ଅଳ୍ପ ପାଣି ଦେଇ ୟାକୁ ଆଉ ଟିକେ ଭଲ ଭାବରେ ମିଶାଇ ନେବି ମୁଁ। ବର୍ତ୍ତମାନ ଏଥିରେ ମୁଁ ଅଳ୍ପ ଲୁଣକୁ ଆଡ଼୍ କରିବି। ଏସବୁକୁ ଆମେ ଆଉ ଟିକେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଏସବୁକୁ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ ଛୁଙ୍କ ଦେଇ, ପିଆଜ, ଲେମ୍ବୁ ଦେଇ ୟାକୁ ରେଡ଼ି କରି ରଖିନେଇଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ କିଛି ବଡ଼ିକୁ ଭାଜି ନେବି। ବଡ଼ିକୁ ଆମେ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି 2 ମିନିଟ୍ ପରେ ବଡ଼ି ପୁରା ଭଲରେ ଭାଜି ହେଇଛି। ଆକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ବଡ଼ି ଆମର ଏଠି ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଆକୁ ଟିକେ ଆମେ ଗୁଣ୍ଡ କରିନେବା। ପୁରା ଗୁଣ୍ଡ କରିବାନି, ଟିକେ ବଡ଼ ସାଇଜ୍ର ରହିଲା ଟାଇପ୍ର ଆମେ ତାକୁ ଗୁଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ବଡ଼ିକୁ ଗୁଣ୍ଡ କରି ଏଠି ଗୋଟେ ବାଉଲକୁ ବାହାର କରି ନେଇଛି। ଏଥିରେ ମୁଁ କିଛି ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଦେଲି। ୟାକୁ ଟିକେ ମିକ୍ସ କରି ନେବା ଆମେ। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ଏଥିରେ ମୁଁ କିଛି ସୋରିଷ ତେଲ ଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଏଥିରେ ଆଡ଼୍ କରିନେବି। ବର୍ତ୍ତମାନ ଏସବୁକୁ ଆମେ ଆଉ ଟିକେ ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ଏସବୁକୁ ଭଲ ଭାବରେ ମିଶାଇ ନେଇଛି। ବଡ଼ି ଚୁନା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ ଆମେ ସାଇଡ଼୍ରେ ରଖିନେବା। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଫୁଲକୋବି ଭାଜିବା ପାଇଁ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ସେଥିରେ କିଛି ସୋରିଷ ତେଲକୁ ମୁଁ ଆଡ଼୍ କରିନେଲି। ଏଠି ସୋରିଷ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଫୁଟଣରେ ସୋରିଷ ଆଉ ଜିରାକୁ ଦେଇଦେବି। ଦେଖନ୍ତୁ, ଏଠି ସବୁ ଭଲ ଭାବରେ ଫୁଟିଗଲାଣି। ଏଥିରେ ମୁଁ ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିନେଲି। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି 2 ମିନିଟ୍ ପରେ ପିଆଜ ଆମର ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏଥିରେ ମୁଁ ଫୁଲକୋବି ଆଉ ଆଳୁକୁ ଆଡ଼୍ କରିଦେବି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ୟାକୁ ଚଲେଇ ନେବା ଏବେ। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆକୁ ଆମେ 1ରୁ 2 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏଠି 2 ମିନିଟ୍ ପରେ ପରିବାରୁ ପାଣି ପୁରା ଶୁଖିଯାଇଛି। ଭଜାରେ ପରିବାର ପାଣି ଶୁଖିଲା ପରେ ଲୁଣ ଦେଲେ ପରିବା ଏଠି ଗୋଟି ଗୋଟି ହେଇକି ରୁହେ, ତ ସେଥିପାଇଁ ମୁଁ ଆକୁ 2 ମିନିଟ୍ ପାଇଁ କଭର୍ କରି ଛାଡ଼ି ଦେଇଥିଲି। ବର୍ତ୍ତମାନ ଏଥିରେ ମୁଁ ଲୁଣକୁ ଆଡ଼୍ କରିନେବି। ଏସବୁକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ଏମିତି 1 ମିନିଟ୍ ପାଇଁ ୟାକୁ ମୁଁ ଖୋଲା ଭାଜି ହେବା ପାଇଁ ଛାଡ଼ି ଦେଇଥିଲି। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଦେଇଦେବି। ଅଳ୍ପ ଲଙ୍କା ଗୁଣ୍ଡ ମୁଁ ଏଠି ଦେଉଛି।
ଆମେ କଞ୍ଚା ଲଙ୍କା ବହୁତ ସାରା ଏଥିରେ ଆଡ଼୍ କରିଛେ। ଆପଣଙ୍କୁ ଯଦି ସ୍ପାଇସି ପସନ୍ଦ ନୁହଁ, ତାହେଲେ ଆପଣ ଏଠି ଲଙ୍କା ଗୁଣ୍ଡ ସ୍କିପ୍ କରିପାରିବେ। ଏସବୁକୁ ଆମେ ଟିକେ ଭଲ ଭାବରେ ମିଶାଇ ନେବା। ତ ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବରେ ଏବେ ମିଶାଇ ନେଇଛି। ତ ଆକୁ କୁକ୍ ହେବା ପାଇଁ ଘୋଡ଼େଇକି ଛାଡ଼ି ନେବା। ଦେଖନ୍ତୁ, 10 ମିନିଟ୍ ପରେ ଫୁଲକୋବି ଭଜା ଆମର ରେଡ଼ି ହେଇଗଲାଣି। ୟାକୁ ଆଉ ଟିକେ ଆମେ ଏମିତି ଘାଣ୍ଟି ନେବା। ବର୍ତ୍ତମାନ ଏଥିରେ ମୁଁ ଗରମ ମସଲାକୁ ଆଡ଼୍ କରିଦେବି। ଗରମ ମସଲା ଆଡ଼୍ କଲା ପରେ ଆକୁ ଆଉ ଟିକେ ଏମିତି ଚଲେଇ ନେବା। ଦେଖନ୍ତୁ, ଏଠି ଆମର ଫୁଲକୋବି ଆଳୁ ଭଜା ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ଶାଗକୁ ଧୋଇକି ରଖିନେଇଛି। ଆକୁ ବର୍ତ୍ତମାନ କାଟି ନେବା ଆମେ। ଏପରି ସବୁ ଶାଗକୁ କାଟିକି ଆମେ ରଖିନେବା। ଦେଖନ୍ତୁ, ଏଠି ମୁଁ ସବୁ ଶାଗକୁ କାଟିକି ରଖିନେଇଛି। ଚାଲନ୍ତୁ, ଏବେ ଶାଗ ଭାଜିବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ରେ ଗୋଟେ କରେଇକୁ ବସେଇ ନେଇଛି। ସେଥିରେ କିଛି ରିଫାଇନ୍ ଅଏଲ୍ ମୁଁ ଦେଇଦେଇଛି। ତେଲ ଏଠି ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ସୋରିଷ ଆଉ ଜିରାକୁ ଦେଇଦେଲି। ସୋରିଷ ଜିରା ଏଠି ବହୁତ ଭଲ ଭାବରେ ଫୁଟି ଯାଇଛି। ବର୍ତ୍ତମାନ ଏଥିରେ ମୁଁ ରସୁଣକୁ ଦେଇଦେଲି। ରସୁଣ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଆମେ ଏଠି ଭାଜି ନେବା। ରସୁଣ ଏଠି ବହୁତ ଭଲରେ ଭାଜି ହେଇଗଲାଣି। ଏଥିରେ ମୁଁ ବହୁତ ସାରା କଞ୍ଚା ଲଙ୍କାକୁ ଦେଇଦେଲି। କଞ୍ଚା ଲଙ୍କା ଅଧିକ ଦେଲେ ଶାଗର ଟେଷ୍ଟ ବହୁତ ହି ଭଲ ଆସେ, ତ ସେଥିପାଇଁ ମୁଁ ବହୁତ ସାରା କଞ୍ଚା ଲଙ୍କା ଏଠି ନେଇଛି। କଞ୍ଚା ଲଙ୍କାକୁ ଟିକେ ଟାଇମ୍ ଭାଜିଲା ପରେ ମୁଁ ଏଠି ପିଆଜକୁ ଦେଇଦେଲି। ପିଆଜକୁ ଆମେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଭଲସେ ଭାଜି ହେଇଯାଇଛି। ଏଥିରେ ମୁଁ ଶାଗକୁ ଆଡ଼୍ କରିନେବି। ୟାକୁ ଟିକେ ଆମେ ଭଲ ଭାବରେ ଚାରିଆଡ଼େ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ଆପଣ ଏଇ ଟାଇମ୍ରେ କେବେ ବି ଲୁଣ ଦେବେନି, କାରଣ ଏଇ ଟାଇମ୍ରେ ଲୁଣ ଦେଲେ ଶାଗର କ୍ୱାଣ୍ଟିଟି ଅଧିକ ଥାଏ, ତ ତା ଅନୁସାରେ ଆମେ ଲୁଣ ଦେଲେ ଖାରି ହେଇଯିବ। ତ ସେଥିପାଇଁ ଶାଗଟା ଟିକେ ଝାଉଁଳିଲା ପରେ ହିଁ ଆମେ ଏଠି ଲୁଣ ଆଡ଼୍ କରିବା। ତ ଚାଲନ୍ତୁ, ଆକୁ ଘୋଡ଼େଇକି 1ରୁ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 2 ମିନିଟ୍ ପରେ ଶାଗ ଝାଉଁଳି ଯାଇଛି ଆଉ 30% ସିଝି ବି ଗଲାଣି। ତ ବର୍ତ୍ତମାନ ଏଥିରେ ଆମେ ଲୁଣକୁ ଆଡ଼୍ କରିନେବା। ବର୍ତ୍ତମାନ ଏଥିରେ ମୁଁ କିଛି ହଳଦୀ ଗୁଣ୍ଡକୁ ଆଡ଼୍ କରିବି। ହଳଦୀ ଗୁଣ୍ଡ ଶାଗରେ ପକାଇଲେ ମୋତେ ଭଲ ଲାଗେ, ତ ମୁଁ ସେଥିପାଇଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ହଳଦୀ ଗୁଣ୍ଡକୁ ସ୍କିପ୍ ବି କରିପାରିବେ। ତ ଚାଲନ୍ତୁ, ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଚାଲନ୍ତୁ, ଆକୁ କିଛି ଟାଇମ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ଏଠି 2 ମିନିଟ୍ ପରେ ଶାଗ ପୁରା ଭଲସେ ସିଝିଗଲାଣି। ଶାଗରୁ ପାଣି ବାହାରିବା ବି ଷ୍ଟାର୍ଟ ହେଲାଣି। ଏ ଶାଗର ପାଣି ମୋ ବାବାଙ୍କୁ ବହୁତ ଭଲ ଲାଗେ, କିନ୍ତୁ ମୁଁ ଆଜି ଶାଗରେ ପାଣି ରଖିବିନି, ଶୁଖେଇ ନେବି। ତ ଚାଲନ୍ତୁ, ଆକୁ ଏମିତି ଖୋଲା ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 2 ମିନିଟ୍ ପରେ ଶାଗରୁ ପୁରା ଭଲସେ ପାଣି ଶୁଖିଯାଇଛି ଆଉ ଆମର ଶାଗ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ, ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଆଳୁ ବାଇଗଣ ଭର୍ତ୍ତା ପାଇଁ ଏଠି ମୁଁ ସିଝା ଆଳୁ, ଗୋଟେ ଟମାଟୋ, ଗୋଟେ ବାଇଗଣକୁ ନେଇଛି। ବର୍ତ୍ତମାନ ଏଥିରେ ଆମେ ସୋରିଷ ତେଲ ଲଗାଇ ନେବା ଟମାଟୋରେ ଆଉ ବାଇଗଣରେ। ଏଠି ମୁଁ ସିଝା ଆଳୁ ଏଥିପାଇଁ ନେଇଛି, ଗ୍ୟାସ୍ରେ ଆଳୁ ପୋଡ଼ିଲେ ଠିକ୍ରେ ପୋଡ଼େନି, ତ ସେଥିପାଇଁ ୟାକୁ ମୁଁ ଅଲରେଡ଼ି ଆଗରୁ ସିଝେଇକି ରଖିନେଇଥିଲି। ଏସବୁକୁ ଆମେ ଏବେ ପୋଡ଼ି ନେବା। ଆଳୁକୁ ପୋଡ଼ା ଫ୍ଲେଭର୍ ଟିକେ ଆସିବା ପାଇଁ ଏଠି ମୁଁ ଟିକେ ନିଆଁରେ ପୋଡ଼ି ନେବି। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ମୁଁ ଲେଉଟି ନେଲି। ଦେଖନ୍ତୁ, ଆଳୁ ଏଠି ଆମର ହେଇଗଲାଣି। ଆଳୁକୁ ଆମେ ବାହାର କରିନେବା। ବାଇଗଣ ଆଉ ଟମାଟୋକୁ ଆଉ କିଛି ଟାଇମ୍ ପୋଡ଼ିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଟମାଟୋ ଆଉ ବାଇଗଣ ହେଇଯାଇଛି। ବର୍ତ୍ତମାନ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୁଁ ଚୋପା ବାହାର କରିକି ଏସବୁକୁ ଚକଟିକି ରଖିନେଇଛି। ଏଥିରେ ମୁଁ କଟା ପିଆଜ, କଞ୍ଚା ଲଙ୍କା ଏଥିରେ ମୁଁ ଦଳି ନେବି। ମୁଁ ଏଠି 2ଟା କଞ୍ଚା ଲଙ୍କା ଦଳୁଛି। ଆପଣଙ୍କୁ ଯେତିକ ରାଗ ଦରକାର ତା ଅନୁସାରେ ଆପଣ ଏଠି କଞ୍ଚା ଲଙ୍କା ୟୁଜ୍ କରିବେ। ଏଠି ମୁଁ ଗୋଟେ ରସୁଣର କୋଲାକୁ ନେଇଛି, ସ୍ୱାଦ ଅନୁସାରେ ଲୁଣ, କିଛି ସୋରିଷ ତେଲ, ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା ଏବେ। ଦେଖନ୍ତୁ, ଏସବୁକୁ ମୁଁ ଏଠି ଭଲ ଭାବରେ ମିଶାଇ ନେଇଛି। ଆଳୁ ବାଇଗଣ ଟମାଟୋ ଭର୍ତ୍ତା ଆମର ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ମୁଁ ଗ୍ୟାସ୍ରେ କଞ୍ଚା କଦଳୀ ଆଳୁକୁ ସିଝେଇବା ପାଇଁ ବସେଇ ନେଇଛି। ସେଥିରେ କିଛି ଲୁଣ ଦେଇ ଆମେ ଏହାକୁ ସିଝେଇ ନେବା। ଦେଖନ୍ତୁ, ଏଠି କଞ୍ଚା କଦଳୀ ଆଳୁ ଭଲସେ ସିଝିଗଲାଣି। ୟାକୁ ଆମେ ଛାଣିକି ରଖିନେବା। ଦେଖନ୍ତୁ, ଏଠି ଛାଣିକି ରଖିନେଇଛି ମୁଁ। ଦେଖନ୍ତୁ, କଦଳୀ ଆଉ ଆଳୁର ପିଠଉ ପାଇଁ ଏଠି ମୁଁ ଅରୁଆ ଚାଉଳକୁ 15ରୁ 20 ମିନିଟ୍ ଭିଜେଇକି ରଖିଥିଲି। ଏଥିରେ 10ରୁ 11ଟି ରସୁଣର କୋଲା, ଶୁଖିଲା ଲଙ୍କା 2ଟି, କିଛି ଜିରା। ଆପଣ ଚାଉଳର କ୍ୱାଣ୍ଟିଟିକୁ ଦେଖିକି ଏଠି ରସୁଣ ଆଉ ଶୁଖିଲା ଲଙ୍କା, ଜିରାର କ୍ୱାଣ୍ଟିଟି ଅଧିକ କମ୍ ବେଶୀ କରିପାରିବେ। ତ ଚାଲନ୍ତୁ, ଆକୁ ଆମେ ଏବେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡ କରି ରଖିନେଇଛି। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଏସବୁକୁ ଗୋଟେ ମୋ ବାଉଲକୁ ବାହାର କରିନେଲି। ଏଥିରେ ଆମେ ଗୁଣ୍ଡ ମସଲା ଆଡ଼୍ କରିନେବା। ଗୋଟେ ଫୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ସିଝିଲା ଟାଇମ୍ରେ ଆମେ ଲୁଣ ଦେଇଥିଲେ, ତା ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏତିକ ହିଁ ଏହାର କନସିଷ୍ଟେନ୍ସି ରଖିବେ, ବେଶୀ ପତଳା କରିବାନି। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଗ୍ୟାସ୍ରେ ଗୋଟେ ତାୱାକୁ ବସେଇ ନେଇଛି। ସେଥିରେ କିଛି ରିଫାଇନ୍ ଅଏଲ୍କୁ ଦେଇଦେଲି। ତାୱାର ଚାରିଆଡ଼େ ତେଲକୁ ଏମିତି ଖେଳେଇ ନେବା।
ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଚାଉଳରେ ଏମିତି ୟାକୁ ଡିପ୍ କରି ନେବେ ଚାରିଆଡ଼େ ଲାଗିଲା ଭଳି। ଦେଖନ୍ତୁ, ଏଠି ତେଲ ଗରମ ହେଇଗଲାଣି। ଏପରି ସବୁକୁ ମୁଁ ଏଠି ଦେଇଦେବି। ଦେଖନ୍ତୁ, ଏଠି ସବୁକୁ ମୁଁ ଦେଇଦେଇଛି। ଗୋଟେ ସାଇଡ଼୍ ହେଇଗଲେ ଆମେ ଆରପଟ ଲେଉଟି ନେବା। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ପୁରା ଭଲସେ ହେଇଯାଇଛି। ମୁଁ ଆରପଟ ୟାକୁ ଲେଉଟି ନେବି। ଦେଖନ୍ତୁ, ଏସବୁକୁ ଏଠି ମୁଁ ଲେଉଟି ନେଇଛି। ଆରପଟଟାକୁ ଭଲସେ ହେବା ପାଇଁ ୟାକୁ ଛାଡ଼ି ନେବା ଆମେ। ଦେଖନ୍ତୁ, ଦୁଇପଟ ସାଇଡ଼୍ ଏଠି ବହୁତ ଭଲ ଭାବରେ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ବାହାର କରିନେବା। ଦେଖନ୍ତୁ, ବାହାର କରିକି ମୁଁ ଏଠି ଏସବୁକୁ ରଖିନେଇଛି। ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମାଛ ଭଜା ପାଇଁ ଏଠି ମୁଁ 5 ପିସ୍ ମାଛକୁ ନେଇଛି। 1 ସ୍ପୁନ୍ ଅଦା ରସୁଣ ପେଷ୍ଟ, 2 ସ୍ପୁନ୍ ବେସନ, ଚାଲନ୍ତୁ ଏବେ ଗୁଣ୍ଡ ମସଲା ସବୁ ଆଡ଼୍ କରିନେବା। ପ୍ରଥମେ ମୁଁ ହଳଦୀ ଗୁଣ୍ଡକୁ ଆଡ଼୍ କଲି, 1 ସ୍ପୁନ୍ ହଳଦୀ ଗୁଣ୍ଡ, ଅଳ୍ପ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ, ଗୋଟେ ଫୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ। ଏଥିରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଦେଖନ୍ତୁ, ଏସବୁକୁ ଆମେ ଏବେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇକି ରଖିନେଇଛି। ଚାଲନ୍ତୁ, ଆକୁ ଆମେ ଏବେ ଭାଜି ନେବା। ଗ୍ୟାସ୍ରେ ଅଲରେଡ଼ି ମୁଁ ତେଲ ଗରମ ହେବା ପାଇଁ ବସେଇ ନେଇଥିଲି। ପ୍ରଥମେ ମୁଁ 2 ପିସ୍ ମାଛକୁ ଏଥିରେ ଆଡ଼୍ କରିନେଲି। ଦେଖନ୍ତୁ, ଏଠି ଗୋଟେ ସାଇଡ଼୍ ହେଇଗଲାଣି। ବର୍ତ୍ତମାନ ଆକୁ ଆମେ ଲେଉଟି ନେବା। ଦେଖନ୍ତୁ, ଏଠି ମାଛ ପୁରା ଭଲରେ ଭାଜି ହେଇଗଲାଣି। ୟାକୁ ଆମେ ବାହାର କରିନେବା ଏବେ। ଦେଖନ୍ତୁ, ଏଠି ସବୁ ମାଛକୁ ମୁଁ ବାହାର କରି ରଖିନେଲି। ଚାଲନ୍ତୁ, ଏବେ ୟାକୁ ସର୍ଭ କରିନେବା। ଦହି ପଖାଳ, ମାଛ ଭଜା, ଶାଗ ଭଜା, ଫୁଲକୋବି ଆଳୁ ଭଜା, ବଢ଼ି ଚୁରା, କଦଳୀ ଆଳୁ ପିଠଉ, ଆଳୁ ବାଇଗଣ ଟମାଟୋ ଭର୍ତ୍ତା, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ପିଆଜ, ଲୁଣ। ଆପଣମାନେ ଦେଖିଲେ ମୁଁ ଏସବୁ ରେସିପି କେମିତି ତିଆରି କଲି। ଆପଣଙ୍କୁ କେଉଁଟା ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, share and subscribe my channel.